ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କ ବିଆର୍ଡ଼ ବୟ ମନୋଜ। ମୁଁ ଆଜି ଆସିଛି ଆମ ବିଲକୁ। ଆମ ବିଲରେ ଆଜି ଧାନ କଟା ହେଉଛି। ମାନେ ଘରେ ଥିଲି ନା, କିଛି କାମ ନାହିଁ, ଟିକେ ବିଲକୁ ଆସିଛି। ମୁଁ ବି କାଟୁଥିଲି ଧାନ, ଦେଖେଇବି ଆପଣମାନଙ୍କୁ। ମୁଁ ମାନେ ଧାନ କାଟିଲା ବେଳେ ମୋତେ କାଟି ଆସିନି, ଜଷ୍ଟ ମୁଁ ଟିକେ ଟିକେ କାଟୁଛି ଆଉ ଗୋଟେ ଖୁସି ଆଉ। ତ ଏଠି ଆମର ଧାନ କାଟୁଛନ୍ତି ଆଜି ବିଲରେ। ମାନେ ସବୁଠୁ ଅଧିକ କଷ୍ଟ କିଏ କରେ? ମାନେ ଚାଷୀମାନେ ହିଁ କରନ୍ତି। ତ ଏଇଠି ହିଁ ଧାନ କାଟୁଛନ୍ତି ଆଜି, ତିନି ଜଣ ଭାଇ ଆସି କାଟୁଛନ୍ତି। ମାନେ ବିଲରେ କେମିତି କ'ଣ ଧାନ କାଟୁଛନ୍ତି, ମାନେ କେତେ କଷ୍ଟ, କେତେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଯିଏ ଗୋଟେ ମାନେ ଇଞ୍ଜିନିୟର, ସିଏ ଏବେ ବସିଥିବ ଏସି ତଳେ। ଗୋଟେ ବ୍ୟାଙ୍କ ମ୍ୟାନେଜର, ସିଏ ବସିଥିବ ଏସି ତଳେ। ଗୋଟେ ଟିଚରଟେ, ସିଏ ଫ୍ୟାନ୍ ତଳେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବ। କିନ୍ତୁ ଦେଖନ୍ତୁ ଏଠି ମାନେ ଖରାରେ, କେତେ ଖରାରେ ଏଠି ତିନି ଜଣ ଭାଇ ଆମର କାଟୁଛନ୍ତି ଧାନ। କେତେ ଖରା ତ, ମାନେ ଚାଷଟା କେତେ କଷ୍ଟ କାମ, ତଥାପି ସରକାର ବୁଝୁନାହାନ୍ତି ଏ ଚାଷୀମାନଙ୍କ କଥା। ତ ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ମାନେ ବିଲ କାମରେ ହିଁ କେତେ କଷ୍ଟ। ଏମାନେ ହିଁ କଷ୍ଟ କଲା ପରେ ଆମେ ଖାଇବା ଖାଇପାରୁଛେ, ଆପଣମାନେ ବୁଝିପାରୁଛନ୍ତି ତ? ତ ମାନେ କେତେ କଷ୍ଟ ଏଇ ବିଲ କାମରେ। ଏଠି ଆମର କାମ କରୁଛନ୍ତି, ଆମେ ସେ ଭାଇଙ୍କୁ ପଚାରିବା। ଇଏ ଆମର ଭାଇ ଜଣେ ଅଛନ୍ତି, ବାଉରି ଭାଇ। ବାଉରି ଭାଇ, ଧାନ ବିଲକୁ କେତେବେଳେ ଆସିଲଣି?
ଆମେ ଆସିଲୁ 7ଟାରେ।
ସକାଳ 7ଟାରେ?
7।
ଆସିକି ଗୋଟେ 2ଟା ବାଜିଲାଣି, ଖାଇବା ଖାଇନା?
5ଟା ଆଗେ ରହିମୁ।
5ଟା ଆଗେ?
5ଟା ଆଗେ ଖଟିମୁ।
ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଏ କହୁଛନ୍ତି ଯେ 7ଟାରୁ ଆସିଲେଣି, ପୁଣି 5ଟା ପର୍ଯ୍ୟନ୍ତ ରହିବେ ଏଇ ଖରାରେ। ମାନେ ଚାଷ କାମଟା କେତେ କଷ୍ଟ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଏଇଟା ଅଲଗା କିଛି ବ୍ଲଗ୍ସ ବନଉନି ମୁଁ।
କାଦୁଅ ଆଣ୍ଠୁ ଆଣ୍ଠୁ ଗଳି ଯାଉଛି।
ପୁଣି ଦେଖନ୍ତୁ ଆଜ୍ଞା, ବିଲରେ କେତେ କେତେ କାଦୁଅ ଦେଖନ୍ତୁ।
କାଦୁଅ ଦେଖନ୍ତୁ।
କେତେ କେତେ କାଦୁଅ ଦେଖନ୍ତୁ ଆଜ୍ଞା। ଇଏ ଜଣେ ଚାଷୀ, ତାଙ୍କ ପାଇଁ ଗୋଟେ କମେଣ୍ଟ କରିବେ ବି। ଗୋଟେ ଚାଷୀ କେତେ କଷ୍ଟ କରୁଛି। ମାନେ ଏ ବିଲ ସବୁ ଦେଖନ୍ତୁ, ଇଏ ଆମର ବିଲ, ଏସବୁ ଆସିଛନ୍ତି, ଏସବୁ କାଟୁଛନ୍ତି ଭାଇମାନେ ଆସିଛନ୍ତି। ହେଇ ଏପଟ ବିଲ ସରିଲା, ପୁଣି ଏବେ ଖାଇବା ଖାଇବେ, ତାପରେ ସେପଟେ ଯାଇକି ବିଲ କାଟିବେ। ମୁଁ ବିଲକୁ ଆଜି ବହୁତ ଦିନ ପରେ ଆସିଛି, କିନ୍ତୁ ଗୋଟେ ଖୁସି, ବିଲର ମଜା ଅଲଗା ପ୍ରକାର।
ମୁଁ ଗୋଟେ ସାମ୍ବାଦିକ ଆଉ।
ଇଏ ଗୋଟେ ଗଛ ଆପଣମାନଙ୍କୁ ଦେଖାଉଛି, ଇଏ ହେଲା ଗୋଟେ କୋଇଲି ଗଣ୍ଡାଏ ଗଛ ନା ଗୋଟେ ଅଲଗା ପ୍ରକାର। ମାନେ ବିଲର ଇଏ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ବିଲରେ କେତେ ସୁନ୍ଦର ପାଣି ଯାଉଛି ପୁରା। ମାନେ ଏଇଟାକୁ କୁହନ୍ତି ଝର ପାଣି। ମାନେ ଏଇଟା ଏଇପଟେ ଯେଉଁ ପାହାଡ଼ ଦେଖାଉନି ନା ଆମର, ଏଇ ପାହାଡ଼ରୁ ଏମିତି ଖସି ଖସି ଆସିଛି ବିଲକୁ। ଦେଖିପାରୁଥିବେ ଆପଣମାନେ, ଇଏ ପୁରା ଆସିଛି ବିଲକୁ, ପୁରା ଆସିଛି ବିଲରେ। ଏପଟେ ବି କାଟୁଛନ୍ତି ଭାଇମାନେ ବିଲ। ମୁଁ ଦେଖାଉଛି ଆପଣମାନଙ୍କୁ, ଯାଇକି ସେଇ ପାଖକୁ ଦେଖାଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଲମ୍ବା ଲମ୍ବା ଯେଉଁଗୁଡ଼ା କଟା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା କଚଡ଼ା କଟା ଯାଇଛି। ମାନେ ଟୋଟାଲ ବିଲ, ଏପଟେ ସବୁ ବିଲ। ବିଲର ବାସ୍ନା ଗୋଟେ ଅଲଗା, ବିଲର ମାଟି, ମାନେ ବହୁତ କିଛି ବିଲରେ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆସିଲେ ବହୁତ ଭଲ ଲାଗୁଛି। ବିଲର ଗୋଟେ ଅଲଗା ପ୍ରକାର ଚାର୍ମ, ପୁରା ଲାଗାମା ଚିଙ୍ଗ ଚିଙ୍ଗ।